This video is powered by Astro Gaming Lounge.
5T ସଚିବ ଭିକେ ପାଣ୍ଡିଆନ ଝାରସୁଗୁଡ଼ା ଗସ୍ତ ସମୟରେ କରାଯାଇଥିବା ଅଭିଯୋଗ ଓ ଆବେଦନ ଉପରେ ଜନଶୁଣାଣି ବେଲପାହାଡ଼ ପୌର କାର୍ଯ୍ୟାଳୟରେ କରାଯାଇଥିଲା। ବେଲପାହାଡ଼ ପୌର ପରିଷଦ ପକ୍ଷରୁ 16ଟି ଆବେଦନ 5ଟି ସଚିବଙ୍କୁ କରାଯାଇଥିଲା। ଏହି ଅଭିଯୋଗ ପତ୍ର 5ଟି ସଚିବ ପଢ଼ିବା ପରେ ଜିଲ୍ଲାପାଳଙ୍କୁ ଏହାର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ବେଲପାହାଡ଼ ପୌର କାର୍ଯ୍ୟାଳୟରେ ଏହି ଦରଖାସ୍ତଗୁଡ଼ିକର ଶୁଣାଣି କରିଥିଲେ। ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ସମସ୍ୟା ଉପରେ ଶୁଣାଣି କରାଯାଇଥିଲା। ବିଶେଷ ଭାବରେ ବ୍ରଜକିଶୋର ସିଂ ଦେଓ, ରମେଶ ଚନ୍ଦ୍ର ଭୋଇ, ବସନ୍ତ ବିଶ୍ୱାଳ, ନବୀନ ସିଂ, ବିରଞ୍ଚି ସାହୁ, ମନୋଜ କୁମାର ସିଂ, ଇଲାସ ମାର୍କି, ରାଜାରାମ ବୁଧିଆ, ନିକି କାଲୋ, ରଞ୍ଜନ ଦାସ, ଶୈଳେନ୍ଦ୍ର ବହିଦାର, ଡିଲେଶ୍ୱର ପ୍ରଧାନ, ଜ୍ୟୋତ୍ସ୍ନା ସାହୁ, ଶମ୍ଭୁ ମହାନ୍ତି, କ୍ଷମାଶୀଳ ମାଝୀ ଓ ଜୟକୃଷ୍ଣ ମହାପାତ୍ରଙ୍କ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଉପରେ ଆଲୋଚନା କରାଯାଇଥିଲା। ସହିତ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା 2023-24 ଆର୍ଥିକ ବର୍ଷ ପାଇଁ ମାଡେରା ଜଗନ୍ନାଥ ମନ୍ଦିର ପାଇଁ 4 ଲକ୍ଷ, ଚମଡ଼ା ଜଙ୍ଗାଲିଙ୍ଗା ପୀଠ ପାଇଁ 4 ଲକ୍ଷ, ମେହେର ଭୁଲିଆ ସମାଜ ପାଇଁ 4 ଲକ୍ଷ ଓ ଗୁମାଡେରା ରାଧାକୃଷ୍ଣ ମନ୍ଦିର ପାଇଁ 4 ଲକ୍ଷ, ମୋଟ 16 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ଯାହାକି ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ କହିଛନ୍ତି। ଏହା ସହିତ ଅନ୍ୟ ଅଭିଯୋଗ ଓ ଦାବି ଉପରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଏ ଅବସରରେ ପୌର ନିର୍ବାହୀ ଅଧିକାରୀ ବଳଦେବ ବେହେରା, ପୌରଯନ୍ତ୍ରୀ ସଙ୍ଗୀତା ମାଧୁରୀ ତିର୍କୀ, ଯନ୍ତ୍ରୀ ସୁଶାନ୍ତ ପଟେଲଙ୍କ ସମେତ ଅନ୍ୟ ପୌର କର୍ମଚାରୀ ଉପସ୍ଥିତ ଥିଲେ।
एस्ट्रो गेमिंग लॉन्च, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.